ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସ୍ଥାନୀୟ ବେଣୁପୁର ଅଞ୍ଚଳର ପ୍ରତାପ ଚନ୍ଦ୍ର ମଙ୍ଗରାଜ। ପ୍ରତାପ ଢେଙ୍କାନାଳରେ ଲୁଚି ରହିଥିଲେ। ତାଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରତାପକୁ ମିଶାଇ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 11 ଜଣଙ୍କୁ ଗିରଫ କରିଥିଲା ବାଲିଅନ୍ତା ଥାନା ପୋଲିସ। ତେବେ ଏ ପର୍ଯ୍ୟନ୍ତ ସୌମ୍ୟ ହତ୍ୟାକାଣ୍ଡରେ 18 ଜଣ ଗିରଫ ହୋଇସାରିଛନ୍ତି। କ୍ରାଇମବ୍ରାଞ୍ଚ ସ୍କାନରେ ଆହୁରି 10ରୁ 12 ଜଣ ଅଭିଯୁକ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ଜାତୀୟ ମାନବ ଅଧିକାର ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଏନ୍ଏଚ୍ଆର୍ସି ଦୁଇଜଣିଆ ଟିମ୍ ଭୁବନେଶ୍ୱର ଆସି ବାଲିଅନ୍ତା ଥାନାର ତତ୍କାଳୀନ ଥାନା ଅଧିକାରୀ ଅନିଲ ପରିଡ଼ା ଓ ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି। ତେବେ ଆଜି ଘଟଣାସ୍ଥଳ ଓ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟିବ ବୋଲି ଜଣାପଡ଼ିଛି। ତେବେ 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସି ତଦନ୍ତ ଆରମ୍ଭ କରିସାରିଛି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ତଦନ୍ତର ପ୍ରଥମ ଦିନରେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ଏମିତିକି ଜିଆର୍ପି ଥାନା ରିଜର୍ଭ ଇନ୍ସପେକ୍ଟର ମଧ୍ୟ ହାଜର ହୋଇଥିଲେ। ଭିଡ଼ ହତ୍ୟାର ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ଏନ୍ଏଚ୍ଆର୍ସି। ତଦନ୍ତ ପରିସରକୁ ଆସିପାରନ୍ତି ବିବାଦୀୟ ତଥା ତତ୍କାଳୀନ ଏଡିଜି ଦୟାଲ ଗଙ୍ଗୱାର। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।